ଆଲୋକର ପର୍ବ ଦୀପାବଳି ପରଦିନ ପାଳିତ ହୋଇଥାଏ ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ଜିଲ୍ଲାର ସିକ୍ରାପାଲି ଓ ସାହସପୁରରେ ଧୁମଧାମରେ ପାଳିତ ହୋଇଛି। ଏହି ପୂଜାରେ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ। ସିକ୍ରାପାଲି ଗ୍ରାମର ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜାରେ ଚଳିତ ବର୍ଷ କର୍ତ୍ତା ଓ ପୂଜକଙ୍କ ଉପସ୍ଥିତିରେ ଗିରି ଗୋବର୍ଦ୍ଧନ ପୂଜାରେ ପ୍ରଭୁଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜାବିଧି ସମାପିତ ହୋଇଥିଲା। ସିକ୍ରାପାଲିର ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜାରେ ହଜାର ହଜାର ଭକ୍ତ ଓ ଦର୍ଶକମାନଙ୍କ ପାଇଁ ଭଜନ, କୃଷ୍ଣଗୁରୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନକୂଟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରସିଦ୍ଧ ପୂଜାକୁ ସଫଳ ଆୟୋଜନରେ ସବୁ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆଜ୍ଞା, ମୁଇଁ ଏଇଥର ଦେଖୁଛି ଯେ ସେ 97 ବରଷ ଯେନ୍ ହେଲାନ, ଏଇଥର ସେତିକି ତ ଜହ ସମସ୍ତଙ୍କର ତ ଜହ ଲୋକ ଭିଡ଼ ଅଛନ୍। ତାର ମାନେ ଆମେ ଇଆଗିନେ ଅନ୍ନକୋଟ ନିକେ ଯାଇଥିଲୁ, ଅନ୍ନକୋଟ ନୁ ଏପରି ଲୋକ ଭିଡ଼ ଅଛନ୍ ଯେ ମୁସ୍କିଲ ହେ। ଆମେ ହାରାହାରି 50ରୁ 60 ହଜାର ଲୋକ ଖାଇସାରିଲେନୁ। ଆମେ ଆଜ୍ଞା ଏଇଟା ଶ୍ରୀକୃଷ୍ଣ ମହାପ୍ରଭୁକେ ପୂଜା କରୁଛୁ। ଆମେ ଗୋଟେ ବିରାଟ ମନ୍ଦିର ବନଉଛୁ ଆମର ସାହସପୁରନୁ, ସେଇଟା କିଛି ଦିନ ତାର ପ୍ରତିଷ୍ଠା ହେବା। ଆଉ ବହୁତ ବହୁତ ଧନ୍ୟବାଦ ଦେମି ପୁଲିସ ପ୍ରଶାସନ ସମସ୍ତେ ବହୁତ ଆମର ପୂଜାକେ ସହଯୋଗ କରିକିରି ଆଜ ପୂଜା ଆରମ୍ଭ କରୁଛନ୍।
ସେହିପରି ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ସାହସପୁର ଗିରି ଗୋବର୍ଦ୍ଧନ ପୂଜା ମଧ୍ୟ ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ କଳସ ସ୍ଥାପନ ପରେ ହୋମଯଜ୍ଞ, ଭାଗବତ ପଠନ ସହିତ ପୂର୍ଣ୍ଣାହୁତି ଓ ଅନ୍ନକୂଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। 1929 ମସିହାଠାରୁ ଜିଲ୍ଲାର ସାହସପୁରଠାରେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଆସୁଥିବା ବେଳେ ଏହା ଏବେ ଏହି ଅଞ୍ଚଳ ପାଇଁ ଏକ ଅନନ୍ୟ ପରମ୍ପରାରେ ପରିଣତ ହୋଇଛି। ଚଳିତ ବର୍ଷ ମଧ୍ୟ ସାହସପୁରର ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ନେବା ସହ ଦର୍ଶନ କରିଥିଲେ।
ଶହ ଶହ ବର୍ଷ ହେଇ ଚାଲି ଆସିଛେ। ଆଉ ଆମର ଏବେ 10,000 ଲୋକର ଆମେ ଅନ୍ନଭୋଗ କରି ରେଡ଼ି କରିଛୁ। ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସନ୍ଧ୍ୟା ଭୋଜନ ଏବେ 5ଟାରୁ 10ଟା ହେବ। 10ଟା ପରେ ତାର କୃଷ୍ଣଙ୍କୁ ଦୁଇ ପାର୍ଟି ହେବ ସକାଳ ପର୍ଯ୍ୟନ୍ତ। ଆଉ ସମସ୍ତେ ଆମ ଆସୁଛନ୍, ସମସ୍ତେ ଆମେ welcome କରି ଆମର 10 ଖଣ୍ଡ ଗାଁ ସମସ୍ତ, ଆଉ ସମସ୍ତେ ପ୍ରସାଦ ଖାଇକିରି ଆମର
କେତେ ବର୍ଷ ହେଲା ଚାଲି ରହିଛି ପୂଜା?
ଏଇଟା ଶହ ଶହ ବର୍ଷ ଆଜ୍ଞା, ପୁରା ଏକଦମ ଚାଲି ଆସିছে। ଆମର ଏଇଟା ପରମ୍ପରା ଚାଲି ଆସିଛେ। ଆଉ ଷ୍ଟାର୍ଟିଂରୁ ଆମର ତାମାନେ ଅନ୍ନଭୋଗଟା ଚାଲିଛି।
ତାହା ସହ ବହୁ ରାଜନୈତିକ ଦଳର ନେତାମାନେ ମଧ୍ୟ ଏହି ଗୋବର୍ଦ୍ଧନ ପୂଜାରେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ନେବା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ଏହି ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜାରେ ସମଗ୍ର ମାନବ ଜାତିଙ୍କ କଲ୍ୟାଣ ସହ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି ସମ୍ବଲପୁର ବାସିନ୍ଦା।
ଆଉ ଆଜିକା ଆମର ହଉଛି ଗୋବର୍ଦ୍ଧନ ପୂଜା, ଗିରି ଗୋବର୍ଦ୍ଧନ ପୂଜା, ଯେନ୍ଟା କି ପୁରା ସମସ୍ତଙ୍କର ପ୍ରସିଦ୍ଧ ମାନେ କି ପୂଜା ହିସାବରେ ମନାଯାଏସି। ଆଉ ଏଇଟା ଆମର ଗାଁରେ ସିକ୍ରାପାଲିରେ ବହୁତ ବର୍ଷ ଧରି ହଉଛେ, ଯେନ୍ଥିରେ କି ଆମେ ବହୁତ ବହୁତ ଦୂରରୁ ଆସିଛୁ, ଯେନ୍ତା କି ମୁଇଁ ବି ବାହାରେ ରହିସି। ଆଉ ଇ ଦିନକେ ଲାଗି ଆମେ ବହୁତ ଦୂରରୁ ଆସିଛୁ, ଫ୍ୟାମିଲି ମାନଙ୍କର ସାଙ୍ଗେ ମିଶବାର୍ ଲାଗି, ଆମର ସାଙ୍ଗ ମାନଙ୍କର ସାଙ୍ଗେ ଦେଖବାର୍ ଲାଗି। ଆଉ ଆମର ଏତ୍ତା ବି ଅଛନ୍ କି ସମସ୍ତେ ମହାପ୍ରଭୁ ପୂଜା ଦର୍ଶନ କରବାର୍ ଲାଗି ଆମେ ବସ୍ ଏତ୍କିରେ ହିଁ ଆସିଛୁ।
ଆମର ସାହସପୁରର ଗିରି ଗୋବର୍ଦ୍ଧନ ପୂଜା ବହୁତ ପୁରାତନ ପୂଜା। ଇଏ ବୋଧେ 75 ବର୍ଷ ପାଳନ କରୁଛନ୍ତି ଗିରି ଗୋବର୍ଦ୍ଧନ ପୂଜା। ଇଏ ପୂଜା ଏ ଅଞ୍ଚଳର ଗୋଟେ ବିଶିଷ୍ଟ ପୂଜା, ଗୋଟେ ବିଶ୍ୱାସ ଅଛି ଲୋକଙ୍କର। ଆଉ ସବୁଥିରୁ ବଡ଼ କଥା ହେଲା, ପାହାଡ଼ ଉପରେ ମନ୍ଦିର ତିଆରି କରିବା ପାଇଁ ଅଞ୍ଚଳବାସୀ ବହୁତ ଦିନ ଲାଗିକରି ଏ ମନ୍ଦିରକୁ ତିଆରି କରିଛନ୍ତି। ମୋର ସୌଭାଗ୍ୟ ଯେ ମୁଁ ଯେତେ ଯୋଉ ଦିନଠୁ ରାଜନୀତି କ୍ଷେତ୍ରରେ ରହିଛି, ଏ ଅନୁଷ୍ଠାନ ସହିତ ଏ ପୂଜାକୁ ଆସିଛି ଏବଂ ମନ୍ଦିର ଦର୍ଶନ କରିଛି। ମନ୍ଦିର ଆରମ୍ଭ ଦିନଠାରୁ ମୋ ସାଙ୍ଗରେ ରହିଆସିଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।